ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବୃଷ ରାଶି 15 ତାରିଖରୁ 30 ତାରିଖ ଅପ୍ରିଲ ମାସ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ବୃଷ ରାଶିର ଅପ୍ରିଲ ମାସର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେଟାକୁ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ଯେଉଁଥିପାଇଁ ବୁଝିପାରୁଛି ଆପଣମାନଙ୍କ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ କିଛି ଫେସ୍ କରୁଛନ୍ତି। ତେଣୁ ମନେ ରଖନ୍ତୁ, ଲାଇଫ୍ରେ ଯଦି କିଛି ଅସୁବିଧା, କିଛି ଦୁଃଖ ପାଉଛନ୍ତି, ତାହେଲେ କିଛି ଭୁଲ ଭାଲ ଆପଣ ଜାଣତରେ ହଉ ଅଜାଣତରେ କରୁଛନ୍ତି, ସେଗୁଡ଼ିକ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଦେଖିବେ ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ। ଏବଂ ଯେମିତି ମାସିକ ରାଶିଫଳର ଅଲରେଡ଼ି ମୁଁ କହିଥିଲି, ଏ ସବୁ କାର୍ଯ୍ୟରେ ଟିକେ ଭୟ କରିବେ। ଏ ମାସ ସବୁ କାର୍ଯ୍ୟରେ ଟିକେ ଭୟ ରହିପାରେ, ଡର ରହିପାରେ। ଏବଂ ତା ସହିତ ମଧ୍ୟ ଯଦି ଭୟକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ, ଯେହେତୁ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଦେବଦେବ ମହାଦେବ, ତ ଭଗବାନ ଭୋଲେ ବାବାଙ୍କୁ ଆପଣ ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫ୍ର ଯେଉଁ ଭୟ ଆସୁଛି, ସେ ଭୟ ଗୁଡ଼ିକ ଦୂର ହେବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆଶାବାଦୀ ହୋଇ ରହିବେ। କୌଣସି କାମରେ ମଧ୍ୟ ଆପଣ ବହୁତ ଦିନ ହେଲା ଯେଉଁ ଆଶା ଆପଣ କରିଥିଲେ, ସେ ଆଶା ଗୁଡ଼ିକ ମଧ୍ୟ କିଛି ଆଶାରେ ହିଁ ରହିଯିବ। ତା ସହିତ ମଧ୍ୟ ଅସହଯୋଗ ମିଳିବ, ସାହାଯ୍ୟ ସହଯୋଗ ହୁଏତ ଆପଣ ଯାହାଠୁ ବି ମାଗିବେ, ହୁଏତ ସେମାନେ ଲୋକମାନେ ହୁଏତ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି। ତା ସହିତ ଆୟ ବ୍ୟୟ ପ୍ରାୟ ସମାନ ରହିବ। ରୋଜଗାର ଯେତିକି ଆପଣ କରିବେ, ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିଦେଇପାରନ୍ତି। ଲୋଭ ଆପଣଙ୍କର ଅଧିକ ହେବ, ଅଧିକା ଲୋଭ ଆପଣ କରିପାରନ୍ତି, ଯଦ୍ୱାରା କି ମଧ୍ୟ ଉଧାର ଧାର କରଜ ମଧ୍ୟ ଆପଣ କରିପାରନ୍ତି। ତେଣୁ ମନେ ରଖନ୍ତୁ, ଲୋଭରୁ ମଧ୍ୟ ବଞ୍ଚନ୍ତୁ ଏବଂ ତା ସହିତ ଯେତିକି ଆପଣଙ୍କ ପାଖରେ ପଇସା ପତ୍ର ଅଛି କିମ୍ବା ଯାହା ବି କିଛି ବାଲାନ୍ସ ଆପଣଙ୍କ ପାଖରେ ଅଛି, ସେଇଟାକୁ ହିଁ ନେଇକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଧାର କରଜ ଯଦି କରିବେ, ତାହେଲେ ଧାର କରଜର ହୁଏତ ଆପଣ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ତା ସହିତ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣଙ୍କର ଭୟ ବଢ଼ିପାରେ, ଟେନସନ୍ ବଢ଼ିପାରେ। ତେଣୁ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଭୟ ଜିନିଷ ଆପଣଙ୍କ ମଧ୍ୟ ଦୂର ହେବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ ରହିବ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ଲାଭ ହେବ ନାହିଁ। ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରନ୍ତୁ ନାହିଁ। ଯେତିକି ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ, ଭଲ ରହିବ। ଏବଂ ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ପରିଶ୍ରମ ଅନୁସାରେ ମଧ୍ୟ ଫଳ ପାଇବେ। ଯେମିତି ଆପଣ ପରିଶ୍ରମ କରୁଥିବେ, ସେଇ ଅନୁସାରେ ମଧ୍ୟ ଫଳ ପାଇବେ। ଗୃହିଣୀମାନଙ୍କ ମଧ୍ୟ ପାଇଁ ସାଂସାରିକ ଜୀବନ ସୁଖମୟ ହେବ, କୌଣସି ଅସୁବିଧା ଦେଖାଯାଉନି। କେବଳ ନିଜ ବାଣୀକୁ କଣ୍ଟ୍ରୋଲ କରିବା ସହିତ ଛୋଟମୋଟ କଳହ ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ଲଭ୍ ଲାଇଫ୍ର ଯଦି ଥିବେ, ଲଭ୍ ଲାଇଫ୍ରେ ହୁଏତ କିଏ କାହାକୁ ଟିକେ ମଧ୍ୟ ଝଗଡ଼ାଝାଟି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଦୁଇ ଜଣ ସମୟ ଦେବା ସହିତ ଟିକେ ନିଜେ ମଧ୍ୟ କଥାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ଯଦ୍ୱାରା କି ଦୁଇ ଜଣଙ୍କ ମଧ୍ୟ ଭିତରେ ଯେମିତି ଝଗଡ଼ାଝାଟି ନ ହୁଏ। ତା ସହିତ ଯେମିତି 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ କ୍ଷୟ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ଧନ ଆପଣଙ୍କର କ୍ଷୟ ହୋଇପାରେ। ସେଥିପାଇଁ ମଧ୍ୟ ମାପିଚୁପି ସେଦିନ ଖର୍ଚ୍ଚ କରନ୍ତୁ କିମ୍ବା କାହାକୁ ଉଧାର ଧାର ଦିଅନ୍ତୁ ନାହିଁ, ନହେଲେ ସେ ଧନ ହୁଏତ ଆପଣଙ୍କ ପାଖକୁ ରିଟର୍ଣ୍ଣ ନ ଆସିପାରେ, ସେ ଧନ ଚାଲିଯାଇପାରେ। 16 ତାରିଖ ଦିନ ମଧ୍ୟ କୌଣସି କାର୍ଯ୍ୟ ସେବା ପୂଜା କରିବେ ଏବଂ ନିଶ୍ଚିତ 16 ତାରିଖ ଦିନ ମଧ୍ୟ ଦାନ ଧର୍ମ ମଧ୍ୟ କରିବା ଦରକାର। 16 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 17 ତାରିଖ ଦିନ ମଧ୍ୟ କୌଣସି କାମ ହେଉ କିମ୍ବା ବହୁତ ଦିନର କିଛି ଆଶା ଆପଣ କରି ବସିବେ ଏବଂ ଆଶାବାଦୀ ହୋଇ ରହିଯିବେ, ହୁଏତ ସେ ଆଶା ଆପଣଙ୍କର ପୂର୍ଣ୍ଣ ନ ହୋଇପାରେ। ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଯେଉଁ ଆଶା ଆପଣ କରୁଛନ୍ତି ପୂର୍ଣ୍ଣ ହେବ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ କରିବେ। ନିଶ୍ଚିତ ପରିଶ୍ରମର ଫଳ ସବୁବେଳେ ହିଁ ମିଳିଥାଏ। ତ ପରିଶ୍ରମର ଯଦି ଠିକ୍ କରୁଥିବେ, ତ କେବେ ବି ଆପଣ ନିଷ୍ଫଳ ହେବେ ନାହିଁ, ନିଶ୍ଚିତ ସଫଳତା ପାଇବେ। 19 ତାରିଖ ଦିନ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। କୌଣସି କ୍ଷେତ୍ରରୁ କିଛି ଶୁଭ ଫଳ ପାଇବା ସହିତ ଦିନଟି ମଧ୍ୟ ବହୁତ ଭଲ ରହିଛି ଏବଂ ଶୁଭ ଖବର କିଛି ମଧ୍ୟ ଆପଣଙ୍କୁ 19 ତାରିଖ ଦିନ ମିଳିପାରେ। 20 ତାରିଖ ଦିନ ମଧ୍ୟ ଆୟର ଯୋଗ ଭଲ ଅଛି। କୌଣସି ସୂତ୍ରରୁ କିଛି ଧନ ଆପଣ ପାଖକୁ ଆସିପାରେ କିମ୍ବା ଧନ ଆପଣଙ୍କ ପାଖକୁ ମଧ୍ୟ ମିଳିପାରେ କିମ୍ବା ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ମିଳିବାର ମଧ୍ୟ ଦେଖାଯାଉଛି। 21 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ସୁଖ ସମ୍ମାନ ଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ବହୁତ କିଛି ଉନ୍ନତି ଘଟିବ ଏବଂ ସମ୍ମାନିତ ମଧ୍ୟ ହେଇପାରନ୍ତି କୌଣସି କାମରେ। ତ ଦିନଟି ମଧ୍ୟ 21 ତାରିଖ ବହୁତ ଭଲ ରହିବ। 22 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଦ୍ରବ୍ୟ ଲାଭ, ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। କିଏ କାହାକୁ ମଧ୍ୟ ଦେଇପାରନ୍ତି। ସ୍ୱାମୀ ଯଦି ହେଇଥିବେ ଆପଣ ସ୍ତ୍ରୀକୁ ଦେଇପାରନ୍ତି କିମ୍ବା ସ୍ତ୍ରୀ ତରଫରୁ ସ୍ୱାମୀକୁ ଗିଫ୍ଟ ଦେଇପାରନ୍ତି କିମ୍ବା ଲଭ୍ ଲାଇଫ୍ର ଯଦି ଥିବେ କିଏ କାହାକୁ ମଧ୍ୟ ଆପଣଙ୍କୁ ଗିଫ୍ଟ ଦେବାର ମଧ୍ୟ ସୂଚନା ମିଳୁଛି। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପଥରଦ, କୌଣସି କାମ ଆପଣ ସ୍ୱଇଚ୍ଛାରେ କରିବା ପାଇଁ ଚାହୁଁଥିବେ କିନ୍ତୁ ସେ କାମ ହୁଏତ ଆପଣ ଫ୍ୟାମିଲି ତରଫରୁ ହେଉ କିମ୍ବା ଅଫିସ୍ ତରଫରୁ ଏମିତି କିଛି କାମ ଆପଣ ଚାହୁଁଥିବେ ସ୍ୱଇଚ୍ଛାରେ କରିବା ପାଇଁ କିନ୍ତୁ କରିପାରିବେ ନାହିଁ। 24 ତାରିଖ ଦିନ ମଧ୍ୟ ଦୁର୍ଯୋଗ ଦେଖାଯାଉଛି। ସମୟ ସେଦିନ ଟିକେ ଭଲ ନାହିଁ, ତେଣୁ ମାପିଚୁପି ସେଦିନ କିଛି ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ କିମ୍ବା କିଛି ଡିସିସନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଡିସିସନ୍ ମଧ୍ୟ ଠିକ୍ ଭାବରେ ନିଅନ୍ତୁ, ନହେଲେ ଦିନଟି ମଧ୍ୟ ଭଲ ଯିବ ନାହିଁ। 25 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ଯାଉଛି। 25 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 25 ତାରିଖ ଦିନ ମଧ୍ୟ ବହୁତ ଭଲ ରହିବ। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ମନ ପ୍ରସନ୍ନ ରହିବ, କୌଣସି ସୁଖଦ ଖବର ମିଳିପାରେ କିମ୍ବା ଏମିତି କିଛି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଭଲ ରହିବ। 27 ତାରିଖ ଦିନ ମଧ୍ୟ ବହୁତ ଦିନରୁ ଆଶା କରିଥିବା କିଛି କାର୍ଯ୍ୟ ପୂରଣ ହେଇପାରେ କିମ୍ବା କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ। ନିଜର ପିଲା ପାଇଁ ହେଉ କିମ୍ବା ନିଜର ଲାଇଫକୁ ନେଇକି କିଛି ସୁଖଦ ଖବର କିଛି ମିଳିପାରେ। ପିଲାମାନେ କିଛି ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ମନ ମଧ୍ୟ ଖୁସି ରହିବ। ତା ସହିତ 28 ତାରିଖ ଦିନ ମଧ୍ୟ ମନ ଟିକେ ଦୁଃଖ ରହିପାରେ। କୌଣସି କ୍ଷେତ୍ରରୁ କିଛି ଖବର ଶୁଣିବା ଦ୍ୱାରା ମନ ଖରାପ ହେଇପାରେ କିମ୍ବା ଆପଣ ଆଶା କରୁଥିବା କିଛି ଜିନିଷ ମଧ୍ୟ ଆପଣଙ୍କର ପୂର୍ଣ୍ଣ ନ ହେବା ଦୋଷରୁ ମନ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ଏହି ଦିନ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ଦିନ ଭଲ ରହିବ। 29 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବହୁତ ଦିନରୁ ପ୍ରତୀକ୍ଷା ଯେଉଁ କାମ ପାଇଁ କରିଥିଲେ ସେ କାମ ସକ୍ସେସ୍ ହେବା ପାଇଁ ଯାଉଛି। ସମୟ ମଧ୍ୟ ବର୍ତ୍ତମାନ ଆସିଯାଇଛି, ତେଣୁ ଆପଣ ସେ କାମକୁ ଠିକ୍ ଭାବରେ ତୁଲେଇ ନେବା ପାଇଁ ଚେଷ୍ଟା କରନ୍ତୁ, କାମଟି କମ୍ପ୍ଲିଟ୍ କରିନେବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ ସମୟ ମଧ୍ୟ ଭଲ ରହିବ। 30 ତାରିଖ ଦିନ ମଧ୍ୟ ମନ କୌଣସି କଥାକୁ ନେଇ ବିଚଳିତ ହେଇପାରେ କିମ୍ବା ଦୂର ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। ସେଥିପାଇଁ ମଧ୍ୟ ଆପଣ ମନେ ରଖନ୍ତୁ, ଦୂର ସ୍ଥାନ ଯିବା ପୂର୍ବରୁ ଆପଣ ଘରୁ ବାହାରିଲା ବେଳେ ଦହି ଚିନି ଖାଇ ଘରୁ ବାହାରନ୍ତୁ ଏବଂ ଯଦି ପାରିବେ ବାପା ମାଆଙ୍କର ପାଦ ଛୁଇଁ ଆପଣ ମଧ୍ୟ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଅପ୍ରିଲ ମାସ 15 ତାରିଖ 30 ତାରିଖ ଆପଣ ପାଇଁ 60% ଭଲ ଯାଉଛି, 40% ଟିକେ ଖରାପ ଯାଉଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଘର ପାଖାପାଖି ଯଦି ଶିବ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ବାର ଅନୁସାରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଦିନ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଦେଖିବେ ଲାଇଫ୍ରେ ବହୁତ କିଛି ଉନ୍ନତି ସକ୍ସେସ୍ ପାଇବେ। ତା ସହିତ ଯଦି ଧନ ସମସ୍ୟା ଆପଣଙ୍କୁ ହେଉଥାଏ ତାହେଲେ ମନେ ରଖନ୍ତୁ, ନାରୀ ଜାତୀୟ ଲୋକଙ୍କୁ ମଧ୍ୟ ସମ୍ମାନ କରିବା ସହିତ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦେବା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଲାଇଫ୍ରେ କିଛି ଧନ ସମସ୍ୟା ଦୂର ହେବ। ତା ସହିତ ଖାଲି ଘରେ ବସିଲେ ଆଜ୍ଞା ହେବ ନାହିଁ କିମ୍ବା ଖାଲି ଆଶା କରିଦେଲେ ହେବ ନାହିଁ, କର୍ମ ଆପଣଙ୍କୁ ମଧ୍ୟ କରିବା ପାଇଁ ପଡ଼ିବ। ଯଦି କର୍ମ ଆପଣ ଠିକ୍ ରଖିଥିବେ ଲାଇଫ୍ରେ ମନେ ରଖନ୍ତୁ କେବେ ବି ଅସୁବିଧାରେ ପଡ଼ିବେନି, କେବେ ବି ଧନ ଆପଣଙ୍କୁ ଅଭାବ ହେବ ନାହିଁ। ତା ସହିତ ପ୍ରତ୍ୟେକ ମାସ ଇନକମ୍ କରୁଥିବା କିଛି ଟଙ୍କାରୁ କିଛି ସତ୍ କାମରେ ଲଗାନ୍ତୁ। ସେ ହୁଏତ ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ଦୁଃଖୀ ଗରିବ ପାଇଁ ହେଉ କିମ୍ବା କୌଣସି ଛୋଟ ପିଲାର କିଛି କାମ ଆପଣ ତାକୁ ସାହାଯ୍ୟ କରନ୍ତୁ ଯେଉଁଦ୍ୱାରା ସେ ପଢ଼ିପାରିବ କିମ୍ବା କିଛି ଦୁଇଟା ଖାଇପାରିବ। ଏଇଭଳିଆ କିଛି କାମ କରନ୍ତୁ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ମାଇଣ୍ଡ ଫ୍ରି ରହିବା ସହିତ ମନ ଭଲ ରହିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ଭଗବାନଙ୍କର କୃପା ମଧ୍ୟ ମିଳିବ। ତେଣୁ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ଶିବ ମନ୍ଦିର ପ୍ରତ୍ୟେକ ଦିନ ଯଦି ଦର୍ଶନ କରିବେ ସହିତ ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ପାରିବେ, ବେଲପତ୍ର ଦେଇପାରିବେ ଏବଂ ଚମ୍ପା ଫୁଲ ଦେଇପାରିବେ, ଦୁଦୁରା ଫୁଲ ଦେଇପାରିବେ। ଭଗବାନଙ୍କର ଯେଉଁ ପ୍ରିୟ ଫୁଲ ଗୁଡ଼ିକ ଦେଇ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ ଶିବଲିଙ୍ଗରେ। ଏବଂ ଚେଷ୍ଟା କରିବେ ସବୁବେଳେ ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ ରଖିବା ସହିତ ସବୁବେଳେ ଟିକେ ଭଗବାନ ଆଡ଼କୁ ମନ ଧ୍ୟାନ ଦେବା ଦ୍ୱାରା ଆପଣ ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଜୀବନରେ ସବୁବେଳେ ସକ୍ସେସ୍ ଉନ୍ନତି ପାଇବେ।
ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।